କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଛି ଏମିତି ଏକ ବ୍ୟକ୍ତି, ଯିଏକି ରେଳମନ୍ତ୍ରୀଙ୍କ ପିଏର ପରିଚୟ ଦେଇ ଲୋକଙ୍କୁ ଠକୁଥିଲା। ଦିଲ୍ଲୀରୁ ତାଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ରେଳମନ୍ତ୍ରୀଙ୍କ ପିଏ ସେ ଲୋକଙ୍କୁ ନିଜର ପରିଚୟ ଦେଉଥିଲା ଏଇଆ ଏବଂ ସେମାନଙ୍କଠାରୁ କାମ ଆଦାୟ କରୁଥିଲା। ଅଭିଯୁକ୍ତର ନାଁ ହେଲା ଗୋପାଳ ଶତପଥୀ। ତା ବିରୋଧରେ ଚନ୍ଦ୍ରଶେଖରପୁର ଥାନାରେ ଦୁଇଟି ମାମଲା ରୁଜୁ ହୋଇଛି। ଜଣେ କର୍ମଚାରୀଙ୍କ ବଦଳି ପାଇଁ ପୂର୍ବତଟ ରେଳର ଜେନେରାଲ ମ୍ୟାନେଜରଙ୍କ ନିକଟରେ ସେ ନିଜକୁ ରେଳମନ୍ତ୍ରୀଙ୍କ ପିଏ ବୋଲି ପରିଚୟ ଦେଇଥିଲା ଏବଂ ବଦଳି ପାଇଁ ଚାପ ପକାଇଥିଲା। ସେହିପରି କେତେକ ନିର୍ଦ୍ଦିଷ୍ଟ କମ୍ପାନୀର ଔଷଧ ଯୋଗାଣ ପାଇଁ ରେଳ ବିଭାଗର ଚିକିତ୍ସା ଅଧିକାରୀଙ୍କ ଉପରେ ମଧ୍ୟ ଚାପ ପକାଇଥିଲା। ତାର ହାବଭାବରୁ ସନ୍ଦେହ ହେବାରୁ ତଦନ୍ତ କରାଯାଇଥିଲା ଏବଂ ନକଲି ବୋଲି ଜଣାପଡ଼ିବା ପରେ ଦିଲ୍ଲୀରୁ ତାକୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତକୁ ଟ୍ରାନଜିଟ୍ ରିମାଣ୍ଡରେ ଅଣାଯାଇଛି। ତାକୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ଡିସିପି କହିଛନ୍ତି।
ତାପରେ ସନ୍ଦେହ ହେଲା ପରେ ଆରପିଏଫ୍ ତରଫରୁ, ରେଲୱେ ବିଭାଗ ତରଫରୁ ଥାନାରେ ଗୋଟେ କେସ୍ ରୁଜୁ ହୋଇଥିଲା। ସେ କେସ୍ରେ ତଦନ୍ତ ପ୍ରକ୍ରିୟାରେ ଆମର ଟିମ୍ ଦିଲ୍ଲୀ ଯାଇଥିଲା। ସେଥିରେ ବାପ ପୁଅ ଦୁଇ ଜଣଙ୍କୁ ଆମେ ଗିରଫ କରିକି ଦିଲ୍ଲୀରୁ ଆଣିଥିଲୁ। ତାଙ୍କୁ ପଚରା ଉଚରା ଜେରା କରାଯାଇଥିଲା। ତାପରେ ଜଣାପଡ଼ିଲା ଯେ ଗୋପାଳ ଶତପଥୀ ବୋଲି ଜଣେ ବ୍ୟକ୍ତି ଜଣେ ଅଛନ୍ତି। ସେ ଦିଲ୍ଲୀରେ ତାଙ୍କର ତଥାକଥିତ ଦୁଇଟି କମ୍ପାନୀ ଅଛି, ବିଭିନ୍ନ ବ୍ୟବସାୟୀ ପ୍ରତିଷ୍ଠାନ ଅଛି। ମନ୍ତ୍ରୀଙ୍କର ପିଏ ହିସାବରେ କହିକି ଫୋନ୍ କରିଛନ୍ତି। ତାପରେ ଆଉ ଥରେ ଆମର ଟିମ୍ ଦିଲ୍ଲୀ ଗଲା। ଦିଲ୍ଲୀରେ ତାଙ୍କୁ ଧରିବା ପରେ ତଦନ୍ତ କରାଗଲା। ଯାହା ଜଣାପଡ଼ିଲା, ସେ ସମ୍ପୂର୍ଣ୍ଣ ଭାବରେ ମିଛ କହୁଥିଲେ। ସେ କୌଣସି ମନ୍ତ୍ରୀ କିମ୍ବା କୌଣସି ପଦସ୍ଥ ଅଧିକାରୀଙ୍କର ପିଏ କିମ୍ବା କୌଣସି ନଥିଲେ। ସେ ମିଛରେ ଏଭଳିଆ ପରିଚୟ ଦେଇକରି ଏଭଳିଆ କାର୍ଯ୍ୟ ଲୋକଙ୍କୁ ଠକାମି କରୁଥିଲେ, ଯାହାଫଳରେ ଇମ୍ପର୍ସନେସନ୍, ଚିଟିଂ ଏବଂ IT ଆକ୍ଟରେ ତାଙ୍କ ନାଁରେ ରୁଜୁ ହେଇଛି। ଦିଲ୍ଲୀରେ ଆମେ ଟ୍ରାନଜିଟ୍ ରିମାଣ୍ଡରେ ତାକୁ ଆଣିକି ଆଜି ଆସିଛୁ। ଆମେ ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରିବୁ। ଏଥିରେ ଅଧିକ ତଦନ୍ତ ଚାଲିଛି। ଅନ୍ୟାନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କ ସାଙ୍ଗରେ, ପ୍ଲସ୍ ଆଉ କେଉଁ କେଉଁ ସଂସ୍ଥାକୁ ସେ ଏଭଳିଆ ଠକିଛନ୍ତି, ତାହା ଆମ ତଦନ୍ତ ପ୍ରକ୍ରିୟାର ପରିସରଭୁକ୍ତ ଅଛି।